କାମ ଦେଉନି ଉଦ୍ଧବଙ୍କ ଅନୁରୋଧ, କାମ ଦେଉନି ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କ ଅନୁରୋଧ। ବୁଧବାର ରାତିରେ ଅନ୍ୟ 7 ଜଣ ବିଧାୟକ ଦଳ ହାତ ଛାଡ଼ି ଏକନାଥ ସିନ୍ଦେଙ୍କ ପାଖରେ ଗୌହାଟୀ ପହଞ୍ଚିଥିବା ଗଣମାଧ୍ୟମ ସୂତ୍ରରୁ ଜଣାପଡ଼ିଛି। ମହାରାଷ୍ଟ୍ରରେ ଉଦ୍ଧବ ସରକାରଙ୍କ ଅଡୁଆ ବଢ଼ିବାରେ ଲାଗିଛି। ମୁଖ୍ୟମନ୍ତ୍ରୀ ଠାକରେଙ୍କ ଅନୁରୋଧ ପରେ ବି ଶିବସେନା ବିଧାୟକ କଡ଼ ଲେଉଟା ଦେବା ଜାରି ରହିଛି। ବୁଧବାର ରାତିରେ 4 ଜଣ ବିଧାୟକ ଏକନାଥ ସିନ୍ଦେଙ୍କ ପାଖରେ ଯାଇ ପହଞ୍ଚିଥିବା ବେଳେ ଆଜି ମଧ୍ୟ 3 ଜଣ ବିଧାୟକ ଗୌହାଟୀରେ ପହଞ୍ଚିଛନ୍ତି। ବୁଧବାର ରାତି ପାଖାପାଖି 8ଟା ସମୟରେ ଶିବସେନାର 4 ଜଣ ବିଧାୟକ ଗୌହାଟୀର ରାଡିସନ୍ ବ୍ଲୁ ହୋଟେଲରେ ପହଞ୍ଚିଛନ୍ତି, ଯେଉଁଠି ଏକନାଥ ସିନ୍ଦେ ବାକି ବିରୋଧୀ ବିଧାୟକଙ୍କ ସହ ଅଛନ୍ତି। ସୂଚନା ମୁତାବକ, ଏହି ବିଧାୟକମାନେ ମହାରାଷ୍ଟ୍ର ବିଜେପି ଅଧ୍ୟକ୍ଷ ଚନ୍ଦ୍ରକାନ୍ତ ପାଟିଲଙ୍କ ସହ ସୁରଟରୁ ଗୌହାଟୀ ଯାଇଛନ୍ତି। ଗୌହାଟୀରେ ଥିବା ବିଧାୟକଙ୍କ ମଧ୍ୟରେ ଗୁଲାମରାଓ ପାଟିଲ ଓ ଯୋଗେଶ କଦମ ମଧ୍ୟ ସାମିଲ ଅଛନ୍ତି। ଏମାନଙ୍କ ମଧ୍ୟରେ ଦୁଇ ବିଧାୟକ ମଞ୍ଜୁଳା ଗାଇୱତ ଓ ଚନ୍ଦ୍ରକାନ୍ତ ପାଟିଲ ଅଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।